ଜୟପାଟଣା ବ୍ଲକରେ ଶବବାହିନୀ ଆମ୍ବୁଲାନ୍ସ ନଥିବାରୁ ଲୋକେ ହନ୍ତସନ୍ତ। ଜୟପାଟଣା ଜିଲ୍ଲା ଜୟପାଟଣା ବ୍ଲକକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିସାରିଛନ୍ତି। ଜୟପାଟଣା ବ୍ଲକ ଗୋଟିଏ ପୁରାତନ ବ୍ଲକ ନାମରେ ପରିଚିତ। ତଥାପି ଏ ଅଞ୍ଚଳରେ ଲୋକମାନଙ୍କୁ ଶବବାହିନୀ ଆମ୍ବୁଲାନ୍ସ ନଥିବାରୁ ଶବଗୁଡ଼ିକ ଅଟୋ ସାହାଯ୍ୟରେ ଆଣିବାର ଦେଖିବାକୁ ମିଳୁଛି। ଅକସ୍ମାତ ମୃତ୍ୟୁ ହେଉ କିମ୍ବା ପ୍ରାକୃତିକ ମୃତ୍ୟୁବରଣ କଲେ ମଧ୍ୟ ଘଣ୍ଟା ଘଣ୍ଟା ଶବକୁ ଧରି ଜଗିବାକୁ ପଡୁଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାସକୁ 4ରୁ 5ଟି ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଉଛି। ଜୟପାଟଣା ବ୍ଲକକୁ ଶବ ନେବା ପାଇଁ ହେଲେ ଭବାନୀପାଟଣା, କୋକସରା ଏବଂ କଲମପୁର ଉପରେ ନିର୍ଭର କରିବାକୁ ପଡୁଛି। ନ୍ୟୁଜ୍ ପ୍ରସାରଣ ପରେ ଯଥାଶୀଘ୍ର ଶବବାହିନୀ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଜନସାଧାରଣ ମଧ୍ୟରେ ଦାବି ହେଉଛି।
ଜୟପାଟଣା ବ୍ଲକରେ ଶବବାହିନୀ ଆମ୍ବୁଲାନ୍ସ ନଥିବାରୁ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଟି 22 ଗୋଟି ପଞ୍ଚାୟତରେ ଘେରି ରହିଛି ଏବଂ ପାରିପାର୍ଶ୍ୱରେ 393.49 ବର୍ଗ ମିଟରରେ ଘେରି ରହିଛି। ଏତେ ଜନସଂଖ୍ୟା, ଏତେ ପପୁଲେସନ୍ ଥିବା ସତ୍ତ୍ୱେ ମଧ୍ୟ ଏଠାରେ ଗୋଟିଏ ଶବବାହିନୀ ଆମ୍ବୁଲାନ୍ସ ମଧ୍ୟ ନାହିଁ। ଏଠାର ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଆମ ପାଖରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ଅଶୋକ କୁମାର ପଣ୍ଡା, ଜୟପାଟଣା, କଳାହାଣ୍ଡି। ମୁଁ ଜଣେ ସ୍ୱେଚ୍ଛାସେବୀ। ଏଇଟା ତ ବହୁତ ଗୁରୁତର ଗୋଟେ ଜିନିଷ ପଚାରିଲେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଜୟପାଟଣା ବ୍ଲକରେ 22 ଗୋଟି ପଞ୍ଚାୟତ ଅଛି ଆଉ ଜୟପାଟଣାଟା ଏନ୍ଏସି ଡିକ୍ଲେୟାର ହେଇସାରିଲାଣି। ଆଉ ବହୁତ ଦୁଃଖର ଏବଂ ପରିତାପର ବିଷୟ ହେଉଛି, ଗୋଟେ ଶବବାହକ ଆମ୍ବୁଲାନ୍ସ ଜୟପାଟଣା ସିଏଚ୍ସିରେ ନାହିଁ, କିନ୍ତୁ ସିଏଚ୍ସି କଲମପୁରରେ ଶବବାହକ ଆମ୍ବୁଲାନ୍ସ ଦିଆହେଇଛି। ପୋଷ୍ଟମର୍ଟମ ସୁବିଧା କଲମପୁରରେ ନଥିବା ସତ୍ତ୍ୱେ ମଧ୍ୟ ଏବଂ ଜୟପାଟଣାରେ ପୋଷ୍ଟମର୍ଟମ ହେଉଛି। କଲମପୁର ଡିପେଣ୍ଡ କରୁଛି ଜୟପାଟଣା ଉପରେ। ତଥାପି ଏଠି ଯେଉଁ ଶବବାହକ ଗାଡ଼ି ଯେଉଁ ନାହିଁ, ତାରି ଉପରେ ଏଠିକାର ଜନସାଧାରଣ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଆମ ସରକାର, ମୋହନ ମାଝୀଙ୍କ ସରକାରକୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଠି ଅତି ଶୀଘ୍ର ଗୋଟେ ଶବବାହକ ଆମ୍ବୁଲାନ୍ସ ଦିଆଗଲେ ଜନସାଧାରଣ ଖୁସି ହେବେ।
ଦେଖନ୍ତୁ, ଆମ ପାଖରେ ଜଣେ ଭଦ୍ର ବ୍ୟକ୍ତି ଥିଲେ। ସେ କହୁଛନ୍ତି କି ଏହି ଅଞ୍ଚଳର ଦୁର୍ଦ୍ଦଶା କହିଲେ ନ ସରେ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଏହି ଅଞ୍ଚଳକୁ, ଏହି ଜୟପାଟଣା ବ୍ଲକକୁ ଏନ୍ଏସି ଘୋଷଣା କରିଥିଲେ। ସେତେବେଳେ ଏହି ଅଞ୍ଚଳର ଲୋକ ବହୁତ ଖୁସି ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ଅଞ୍ଚଳରେ ଗୋଟିଏ ଶବବାହିନୀ ଆମ୍ବୁଲାନ୍ସଟି ମଧ୍ୟ ନାହିଁ। ସେଇଥିପାଇଁ ଏହି ଅଞ୍ଚଳର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା ହତ୍ୟା ହେଉ କି ଆତ୍ମହତ୍ୟା ହେଉ କି ପ୍ରକୃତ ମୃତ୍ୟୁବରଣ କରିଥିଲେ ମଧ୍ୟ ଲୋକମାନେ ଶବକୁ ଘଣ୍ଟା ଘଣ୍ଟା ଜଗି ବସୁଛନ୍ତି। କି କେତେକ ସମୟରେ ଦେଖିବାକୁ ମିଳିଛି କି ଅଟୋରେ ମଧ୍ୟ ଶବକୁ ନିଆ ଆଣିବା କରୁଛନ୍ତି। ଯେଉଁ ଏହି ବର୍ତ୍ତମାନ ଏହି ସମୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି କି ଆମ ନ୍ୟୁଜ୍ ପ୍ରସାରଣ ପରେ ସରକାର ଏବଂ ପ୍ରଶାସନ ଯଦି ଏହି ଅଞ୍ଚଳକୁ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବେ, ତାହେଲେ ଏହି ଅଞ୍ଚଳବାସୀ, ଏହି ଜୟପାଟଣା ବ୍ଲକବାସୀ ବହୁତ ଖୁସି। କଳାହାଣ୍ଡି ଜିଲ୍ଲାରୁ ସୁରଭି ମାଝୀଙ୍କ report, Times one Odia.
Sports World deals with all sports equipments, sportswear, fitness products for men and women. Available at near Kalinga Stadium, Kit Road and Hanspal.